ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବାତ୍ୟା ମୁକାବିଲାର ବଡ଼ ଚେହେରା। 1999ରେ ମହାବାତ୍ୟାର ମହାତାଣ୍ଡବ ମୁକାବିଲା ପାଇଁ ଦେଖାଇଥିଲା ରାସ୍ତା, ଏବେ ପୁରା ଦେଶ କରୁଛି ଭୁରି ଭୁରି ପ୍ରଶଂସା। ନବୀନଙ୍କ ବାତ୍ୟା ମୁକାବିଲାର କିଛି ଝଲକ। 2019, 2020, 2021, ଫନି, ଆମ୍ଫାନ ଆଉ ଏବେ ୟାସ୍। 3 ବର୍ଷରେ ତିନୋଟି ପ୍ରଳୟଙ୍କାରୀ ବାତ୍ୟା ଦେଖିଲାଣି ଓଡ଼ିଶା। କିନ୍ତୁ ଏଭଳି ମହାସଙ୍କଟକୁ ମାତ୍ ଦେବାରେ ସକ୍ଷମ ହୋଇଛି ଓଡ଼ିଶା, ଆଉ ତାହା ବି ପୁଣି ବିପର୍ଯ୍ୟୟ ମୁକାବିଲାର ବିନ୍ଧାଣୀ ନବୀନଙ୍କ ନେତୃତ୍ୱରେ। ଆଜି ନବୀନଙ୍କ ପଞ୍ଚମ ପାଳିକୁ 2 ବର୍ଷ 2 ଦିନ ପୁରି ଯାଇଛି। କିନ୍ତୁ ଆଜକୁ 2 ବର୍ଷ 2 ଦିନ ତଳେ ପଞ୍ଚମ ଥର ପାଇଁ ଶାସନ ଗାଦିରେ ବସିବା ପୂର୍ବରୁ ନବୀନଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଥିଲା ପ୍ରଳୟଙ୍କାରୀ ବାତ୍ୟା ଫନି। ଯେଉଁ ବାତ୍ୟାର କଥା ମନେ ପଡ଼ିଲେ ଛାତି ଥରି ଉଠେ, ତାହାର ସଫଳ ମୁକାବିଲା କରି ପୁରା ରାଜ୍ୟବାସୀଙ୍କ ପାଇଁ ନବୀନ ସାଜିଥିଲେ ସଙ୍କଟମୋଚକ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଜୁନ୍ 17 ଯାଏଁ ବଢ଼ିଲା ଲକଡାଉନ, ସପ୍ତାହାନ୍ତ ସଟଡାଉନ ବଳବତ୍ତର। ଯାହା ଆଶଙ୍କା କରାଯାଉଥିଲା ତାହା ହେଲା। ଦୁଇଟି ଲକଡାଉନ ସତ୍ତ୍ୱେ ବି ରାଜ୍ୟରେ ଆଶା ଅନୁଯାୟୀ ସଂକ୍ରମଣ ନ କମିବାରୁ ରାଜ୍ୟ ସରକାର ପୁଣି ଥରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଜୁନ୍ 1 ତାରିଖ ସକାଳ 5ଟାରେ ସରୁଥିବା ଲକଡାଉନ ଅବଧି ଜୁନ୍ 17 ତାରିଖ 5ଟା ଯାଏଁ ବଢ଼ାଯାଇଛି। ଏଥିସହ ସପ୍ତାହାନ୍ତ ସଟଡାଉନ ଜାରି ରହିବ। ସଟଡାଉନ ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ଯାଏଁ ଜାରି ରହିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରବିବାର ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ 16 ଦିନ ଅର୍ଥାତ୍ ଜୁନ୍ 17 ତାରିଖ ସକାଳ 6ଟା ଯାଏଁ ଲକଡାଉନ ଅବଧି ଲାଗୁ କରାଯାଇଛି। ହେଲେ ଲକଡାଉନ ସମୟରେ ଟିକାକରଣ ସହ ଜରୁରୀକାଳୀନ ସେବା ଜାରି ରହିବ। ସପ୍ତାହାନ୍ତ ସଟଡାଉନ ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର 6ଟା ଯାଏଁ କରାଯାଇଛି। ପୂର୍ବ ଲକଡାଉନରେ ଜାରି ସମସ୍ତ କଟକଣା ପୂର୍ବପରି ଜାରି ରହିବ। ପୂର୍ବ ଘୋଷଣାରେ ଯାହା କଟକଣା ମୁକ୍ତ ତାହା ଜାରି ରହିବ। ଉଲ୍ଲେଖନୀୟ, କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି। ବାତ୍ୟା ଯୋଗୁଁ ଟେଷ୍ଟିଂ କମିଥିବାରୁ ସଂକ୍ରମଣ ସଂଖ୍ୟାରେ ହ୍ରାସ ଘଟିଛି। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ଜିଲ୍ଲାରେ 8000 ପିଲା ସଂକ୍ରମିତ ହେବା ପରେ ତୃତୀୟ ଲହର ପାଇଁ ପ୍ରସ୍ତୁତ ମହାରାଷ୍ଟ୍ର। ମହାରାଷ୍ଟ୍ରର ଅହମ୍ମଦନଗରରେ ମେ ମାସରେ 8000ରୁ ଅଧିକ ପିଲା କରୋନା ଭାଇରସ ଆକ୍ରାନ୍ତ ହେବା ସହିତ କୋଭିଡ-19ର ସମ୍ଭାବ୍ୟ ତୃତୀୟ ତରଙ୍ଗର ପ୍ରଭାବକୁ କମ୍ କରିବାକୁ ରାଜ୍ୟ ଅତିରିକ୍ତ ପଦକ୍ଷେପ ନେବା ଆରମ୍ଭ କରିଛି, ଯାହା ପିଲାମାନଙ୍କୁ ଅଧିକ ପ୍ରଭାବିତ କରିପାରେ। ମହାରାଷ୍ଟ୍ରର ସାଙ୍ଗଲି ସହରରେ ବିଶେଷ କରି ପିଲାମାନଙ୍କ ପାଇଁ ଏକ କୋଭିଡ-19 ୱାର୍ଡ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ଏଠାରେ 5 ଜଣ ପିଲାଙ୍କୁ ଚିକିତ୍ସା କରାଯାଉଛି ଏବଂ ଅଧିକ ରୋଗୀଙ୍କ ପାଇଁ ଏହି ସୁବିଧା ପ୍ରସ୍ତୁତ କରାଯାଉଛି। ଆମେ ପିଲାମାନଙ୍କ ପାଇଁ ଏହି କୋଭିଡ ୱାର୍ଡ ପ୍ରସ୍ତୁତ କରୁଛୁ, ଯାହାଦ୍ୱାରା ଯଦି ତୃତୀୟ ତରଙ୍ଗ ଆସେ ତେବେ ଆମେ ପ୍ରସ୍ତୁତ ହୋଇଥାଉ। ପିଲାମାନେ ଡାକ୍ତରଖାନାରେ ଅଛନ୍ତି ବୋଲି ଅନୁଭବ କରିବେ ନାହିଁ, ବରଂ ସେମାନେ ଅନୁଭବ କରିବେ ଯେ ସେମାନେ ଏକ ସ୍କୁଲ କିମ୍ବା ନର୍ସରୀରେ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମେରେ ମହାମାରୀ ଦେଖାଇଛି ମହାରୂପ, 88 ଲକ୍ଷ ପଜିଟିଭ, 1,17,000 ମୃତ। ମେ ମାସରେ ଦେଶରେ କରୋନା ସଂକ୍ରମଣ ପିକ୍ ଛୁଇଁଥିଲା। ମହାରୂପ ଦେଖାଇଥିଲା ମହାମାରୀ। ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ଲକ୍ଷରୁ ଅଧିକ ଜୀବନ ବି ନେଇଛି କରୋନା। ମେ ମାସରେ ଦୈନିକ ସଂକ୍ରମଣ ରେକର୍ଡ 4 ଲକ୍ଷ ପାର କରିଥିଲା। ମୃତ୍ୟୁ ସଂଖ୍ୟା ବି ପାଖାପାଖି 5000 ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ କହୁଛି, କେବଳ ମେ ମାସରେ ଦେଶରେ ସଂକ୍ରମିତ ହୋଇଛନ୍ତି 88,82,565। ଗତ ମେ 1 ତାରିଖରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 1,91,64,969। ଆଜି ସୁଦ୍ଧା ଏହି ସଂଖ୍ୟା 2,80,47,534କୁ ବୃଦ୍ଧି ପାଇଛି। ସେହିପରି ମେ ମାସରେ ମୃତ୍ୟୁ ସଂଖ୍ୟା ବି ରେକର୍ଡ ସ୍ତର ଛୁଇଁଛି। ମାସେ ଭିତରେ ଦେଶରେ କରୋନା ନେଇଛି 1,17,247 ଜୀବନ। ଗତ ମେ 1 ତାରିଖରେ ମୃତ୍ୟୁ ସଂଖ୍ୟା ଥିଲା 2,11,853। ଆଜି ଏହି ସଂଖ୍ୟା 3,29,100 ରହିଛି। କରୋନାର ଏହି ଟ୍ରେଣ୍ଡ କହୁଛି ଦେଶରେ ମେ ମାସରେ କେତେ ଭୟାବହ ରହିଛି କରୋନା ସ୍ଥିତି। ଏବେ ଗୋଟିଏ ସପ୍ତାହ ହେବ ଦୈନିକ ସଂକ୍ରମଣ ହ୍ରାସ ପାଉଛି। 2 ଲକ୍ଷ ତଳେ ରହୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 3000 ଉପରେ ରହୁଛି, କିନ୍ତୁ ସୁସ୍ଥ ହାର କ୍ରମାଗତ ବଢ଼ି ଚାଲିଛି। ସପ୍ତାହେ ପୂର୍ବରୁ 30 ଲକ୍ଷରୁ ଅଧିକ ଆକ୍ଟିଭ କେସ୍ ଥିଲା, ଏବେ ଏହି ସଂଖ୍ୟା 20 ଲକ୍ଷକୁ ଖସିଛି। ଦେଖିବା ପରବର୍ତ୍ତୀ ଖବର, ବିହାରରେ ପୁଣି ବଢ଼ିଲା ଲକଡାଉନ।
ବିହାରରେ ଜୁନ୍ 8 ତାରିଖ ଯାଏଁ ବଢ଼ିଲା ଲକଡାଉନ। ଏଯାଏଁ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ସିଏମ୍ ଟ୍ୱିଟ୍ କରି କହିଛନ୍ତି, କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ଲକଡାଉନକୁ ଏକ ସପ୍ତାହ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବାଣିଜ୍ୟ ପାଇଁ ଅତିରିକ୍ତ ରିହାତି ଦିଆଯାଉଛି। ସମସ୍ତେ ମାସ୍କ ପିନ୍ଧିବା ଉଚିତ ଏବଂ ସାମାଜିକ ଦୂରତା ବଜାୟ ରଖିବା ଉଚିତ। ଭାଇରସ ବିସ୍ତାରକୁ ରୋକିବା ପାଇଁ ରାଜ୍ୟ ସରକାର ମେ 5ରେ ସମ୍ପୂର୍ଣ୍ଣ ଲକଡାଉନ ପକାଇବା ପରେ ସାଧାରଣ ଜୀବନ ଏବଂ ବ୍ୟବସାୟିକ କାର୍ଯ୍ୟକଳାପ ବେଶ ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ପ୍ରତିବନ୍ଧକକୁ ସରକାର ବୃଦ୍ଧି କରିଥିଲେ। ପୂର୍ବରୁ ଜାରି ହୋଇଥିବା ଲକଡାଉନର ଅବଧି ଜୁନ୍ 1ରେ ଶେଷ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ଏହି ଦିନରେ ପଡ଼ିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଜାଣନ୍ତୁ ଆପଣଙ୍କ ରାଶିରେ କ'ଣ ପଡ଼ିବ ପ୍ରଭାବ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 10 ଜୁନ୍ 2021 ଗୁରୁବାର ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣ ପରେ ଏହା ବର୍ଷର ଦ୍ୱିତୀୟ ଗ୍ରହଣ ହେବ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଚଳିତ ବର୍ଷ ସମୁଦାୟ ଚାରୋଟି ଗ୍ରହଣ ପଡ଼ିବ। ସେ ମଧ୍ୟରୁ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ହେବ। ଜ୍ୟୋତିର୍ବିଜ୍ଞାନ ଅନୁଯାୟୀ ଏହି ସୂର୍ଯ୍ୟପରାଗରେ ପ୍ରାୟ 99% ଚନ୍ଦ୍ରର ଛାଇରେ ଲୁଚି ରହିଥାଏ। ତେବେ 10 ଜୁନ୍ 2021ରେ ହେବାକୁ ଥିବା ସୂର୍ଯ୍ୟପରାଗ ଭାରତରେ ଆଂଶିକ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ ଅପରାହ୍ନ 1:42ରୁ ଲାଗି ସନ୍ଧ୍ୟା 6ଟା 41 ମିନିଟ୍ରେ ଶେଷ ହେବ। ପ୍ରାୟ 5 ଘଣ୍ଟା ଧରି ଏହି ପରାଗ ରହିବ। ଏହା ଆଂଶିକ ଉତ୍ତର ପୂର୍ବ ଆମେରିକା, ୟୁରୋପ, ଏସିଆ, ଆଟଲାଣ୍ଟିକ୍ ମହାସାଗରର ଉତ୍ତର ଭାଗରେ ଦେଖାଯିବ। ଚଳିତ ବର୍ଷର ସୂର୍ଯ୍ୟପରାଗ କେବଳ ଅରୁଣାଚଳ ପ୍ରଦେଶ ଏବଂ ଭାରତର ଲଦାଖର କିଛି ଅଂଶରେ ଦେଖାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ପରାଗ ଯେଉଁ ସ୍ଥାନରେ ଦୃଶ୍ୟମାନ ହେବ, କେବଳ ସେହି ସ୍ଥାନରେ ଖାଦ୍ୟ ପାନୀୟରେ ବାରଣ ରହିବ। ଯେହେତୁ ଭାରତରେ ଏହା ଆଂଶିକ ମାତ୍ରାରେ ପଡ଼ିବ, ତେଣୁ ଏହି ପରାଗ ପାଇଁ କିଛି ବାରଣ କରାଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 3ରେ ଓଡ଼ିଶା ପହଞ୍ଚିବ 3 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା। ଜୁନ୍ 3ରେ ଓଡ଼ିଶା ପହଞ୍ଚିବ 3,05,460 କୋଭିସିଲ୍ଡ ଟିକା। ଏନେଇ ସ୍ୱାସ୍ଥ୍ୟ ଓ କଲ୍ୟାଣ ବିଭାଗ ସୋମବାର ସୂଚନା ଦେଇଛି। ବିଶେଷ କରି 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଏହି ଟିକା ବ୍ୟବହାର କରାଯିବ। ଏହା ବ୍ୟତୀତ ଜୁନ୍ 6ରେ 40,000 କୋଭାକ୍ସିନ୍ ଟିକା ଓଡ଼ିଶାରେ ପହଞ୍ଚିବ ବୋଲି ବିଭାଗ କହିଛି। ଏହା ପୂର୍ବରୁ ମେ 28ରେ ଓଡ଼ିଶା ସରକାର କରୋନା ଟିକା କିଣିବା ପାଇଁ ଏକ ବିଶ୍ୱସ୍ତରୀୟ ଟେଣ୍ଡର ପ୍ରଦାନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଟ୍ୱିଟରକୁ ନୂଆ IT ନିୟମ ପାଳନ କରିବାକୁ ପଡ଼ିବ, କହିଲେ ଦିଲ୍ଲୀ high court. Micro blogging social media site ଟ୍ୱିଟରକୁ ଭାରତ ସରକାରଙ୍କ ନୂତନ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ନିୟମ ପାଳନ କରିବାକୁ ପଡ଼ିବ। ଦିଲ୍ଲୀ ହାଇକୋର୍ଟ ସୋମବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ନୂଆ ନିୟମ ଉପରେ ରୋକ ଲଗାଇବାକୁ ଅନୁରୋଧ କରିଥିବା ଟ୍ୱିଟରକୁ କୋର୍ଟ କହିଛନ୍ତି, ଯଦି ନିୟମ ଉପରେ ରୋକ ଲଗା ନଯାଏ, ତେବେ କମ୍ପାନୀକୁ ଏହାକୁ ପାଳନ କରିବାକୁ ହେବ। ଅନ୍ୟପଟେ ଟ୍ୱିଟର ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ କୁହାଯାଇଛି ଯେ ନୂତନ IT ନିୟମ ମଧ୍ୟବର୍ତ୍ତୀ ନିର୍ଦ୍ଦେଶାବଳୀ ଏବଂ ଡିଜିଟାଲ ମିଡିଆ ଆଚାର ସଂହିତା 2021ର ଅନୁପାଳନ କରିନେଇଛି। ଗତ ମେ 28 ତାରିଖରୁ କମ୍ପାନୀ ନୂଆ ଅଭିଯୋଗ ନିବାରଣ ଅଧିକାରୀ ନିଯୁକ୍ତ କରିଦେଇଛି। ତେବେ କାହାକୁ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି, ସେ ନେଇ ଟ୍ୱିଟର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କୋର୍ଟ କହିଛନ୍ତି ଯେ ଯଦି ଡିଜିଟାଲ ମିଡିଆ ସମ୍ପର୍କିତ ନୂଆ IT ନିୟମ ଉପରେ ରୋକ ଲଗା ନଯାଏ, ତେବେ ଟ୍ୱିଟରକୁ ଏହାର ପାଳନ କରିବାକୁ ହେବ। ବିଚାରପତି ରେଖା ପଲ୍ଲୀ ଏହି ମନ୍ତବ୍ୟ ଦେବା ସହିତ ଆଡଭୋକେଟ୍ ଅମିତ ଆଚାର୍ଯ୍ୟଙ୍କ ପିଟିସନ ଉପରେ କେନ୍ଦ୍ର ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ନୋଟିସ୍ ଜାରି କରି ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅମିତ ଆଚାର୍ଯ୍ୟ ନିଜ ପିଟିସନରେ ଦାବି କରିଛନ୍ତି ଯେ ଟ୍ୱିଟର ନିୟମ ପାଳନ କରିନାହିଁ। ମାତ୍ର ଟ୍ୱିଟର କୋର୍ଟଙ୍କ ସାମ୍ନାରେ ଦାବି କରୁଛି ଯେ ନିୟମ ପାଳନ କରିଛି ଏବଂ ଅଭିଯୋଗ ନିବାରଣ ଅଧିକାରୀଙ୍କୁ ନିଯୁକ୍ତି ଦେଇଛି। କେନ୍ଦ୍ର ସରକାର ବି ଏହି ଦାବିକୁ ଖଣ୍ଡନ କରିଛନ୍ତି। କୋର୍ଟ କହିଛନ୍ତି, ଯଦି ନୂଆ ନିୟମ ଉପରେ ରୋକ ଲଗା ନଯାଏ, ତେବେ ଟ୍ୱିଟରକୁ ଏହାକୁ ପାଳନ କରିବାକୁ ହେବ। ଦେଖିବା ପରବର୍ତ୍ତୀ ଖବର, ସମୁଦ୍ରରୁ ମିଳିଲା ଦୁର୍ଲଭ ପ୍ରଜାତିର ମାଛ। ଏତେ ଦାମରେ ବିକ୍ରି ହେଲା ଯେ ବଦଳିଗଲା ମାଛ ଧରାଳିଙ୍କ ଭାଗ୍ୟ। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ହେଲେ ସମୁଦ୍ର ବି ଏମିତି ଦାନ କରେ, ତାହା ପ୍ରଥମ ଥର ଦେଖିବାକୁ ମିଳିଛି। ଏମିତି କିଛି ଦେଖିବାକୁ ମିଳିଛି ପାକିସ୍ତାନର ବେଲୁଚିସ୍ତାନ ଗବାଦରରେ ରହୁଥିବା ଜଣେ ମାଛ ଧରାଳିଙ୍କ କ୍ଷେତ୍ରରେ। ଏହି ମାଛ ଧରାଳିଙ୍କ ହାତରେ 48 କିଲୋ ଓଜନର ଏକ ଦୁର୍ଲଭ ମାଛ ଧରାପଡ଼ିଥିଲା। ଏହି ମାଛଟି ରବିବାର ଦିନ ଯେଉଁ ଦାମରେ ବିକ୍ରି ହୋଇଛି, ତାହା ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପାକିସ୍ତାନର ଗଣମାଧ୍ୟମ ଡୋନ୍ ମୁତାବକ ଏହି କ୍ରୋକର ମାଛକୁ ଯେଉଁ ନୌକାରେ ଧରାଗଲା, ଏହାର ମାଲିକଙ୍କ ନାମ ସାଜିଦ ହାଜି ଓ ମାଛଟିକୁ ଧରିବା ବେଳେ ଯିଏ ନୌକା ଚାଳନା କରୁଥିଲେ, ତାଙ୍କ ନାମ ବହିଦ ବୌଲୋଚ। ଗବାଦର ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ ଅହମ୍ମଦ ନଦୀମଙ୍କ କହିବା ମୁତାବକ ଆଜି ଯାଏଁ ଯେକୌଣସି ମାଛକୁ ଏତେ ଦାମରେ ବିକ୍ରି ହୋଇଥିବା ଦେଖିନାହାନ୍ତି। ଏହି ମାଛଟି ପାକିସ୍ତାନୀ ମୁଦ୍ରାରେ 72 ଲକ୍ଷ ଯଥା ଭାରତୀୟ ମୁଦ୍ରାରେ 33 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମାମଲା ଆସନ୍ତା 3 ତାରିଖକୁ ଘୁଞ୍ଚିଲା ଶୁଣାଣି।
ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ କି ନାହିଁ? ଯଦି ହେବ, କେବେ ସୁଦ୍ଧା କରାଯିବ? ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଆଜି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସମ୍ପର୍କିତ ମାମଲାର ଶୁଣାଣି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଜୁନ୍ 3 ତାରିଖ ସୁଦ୍ଧା ନିଷ୍ପତ୍ତି ଶୁଣାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେହିଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଶା କରାଯାଉଛି, 2 ଦିନ ପରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ ଚୂଡ଼ାନ୍ତ ରାୟ ଆସିପାରେ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଛି। ଆବେଦନକାରୀ ଚଳିତ ବର୍ଷ ପରୀକ୍ଷାକୁ ବନ୍ଦ କରିବା ସହିତ ଗତବର୍ଷ ଢାଞ୍ଚାରେ ମାର୍କ ଦେବାକୁ ଦର୍ଶାଇଛନ୍ତି। ଜଷ୍ଟିସ୍ ଏ.ଏମ୍. ଖନୱିଲଙ୍କର ଓ ଜଷ୍ଟିସ୍ ଦିନେଶ ମହେଶ୍ୱରୀଙ୍କୁ ନେଇ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଜାଣନ୍ତୁ ମେ ମାସରେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି କେତେ। ମେ ମାସରେ କରୋନା ସଂକ୍ରମଣ ଉପରମୁହାଁ ହୋଇଥିଲା। ତା ସହ ପେଟ୍ରୋଲ ଓ ଡିଜେଲ ଦାମ ବି ବଢ଼ିଛି। ମେ ମାସରେ ମହଙ୍ଗା ହୋଇଛି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଗ୍ରାହକଙ୍କ ପକେଟରେ ମହଙ୍ଗା ମାଡ଼ କରିଛି। ଗୋଟିଏ ମାସରେ ପେଟ୍ରୋଲ ଲିଟର ପ୍ରତି ଦର 3 ଟଙ୍କା 83 ପଇସା ଓ ଡିଜେଲ ଦର 4 ଟଙ୍କା 42 ପଇସା ମହଙ୍ଗା ହୋଇଛି। ମେ 4 ତାରିଖ ପରଠୁ କ୍ରମାଗତ ଭାବରେ ତୈଳ ଦର ବଢ଼ିବାରେ ଲାଗିଛି। ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ବେଳେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଥିଲା। ବର୍ତ୍ତମାନ ଦେଶରେ ବିଭିନ୍ନ ସହରରେ ପେଟ୍ରୋଲ ଦାମ ଲିଟର ପିଛା 100 ଟଙ୍କା ଛୁଇଁଛି। ମହାରାଷ୍ଟ୍ର, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶରେ ଦର ସେଞ୍ଚୁରୀ ମାରିଛି। କିଛି କିଛି ସ୍ଥାନରେ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି ପେଟ୍ରୋଲ। ଜାଣି ରଖନ୍ତୁ କେଉଁ ସହରରେ କେତେ ଦାମ। ରାଜ୍ୟରେ ପେଟ୍ରୋଲ ଡିଜେଲ: ଦିଲ୍ଲୀରେ 94 ଟଙ୍କା 23 ପଇସା ପେଟ୍ରୋଲ, ଡିଜେଲ 85 ଟଙ୍କା 15 ପଇସା। ମୁମ୍ବାଇରେ ପେଟ୍ରୋଲ 100 ଟଙ୍କା 47 ପଇସା, ଡିଜେଲ 92 ଟଙ୍କା 45 ପଇସା। ଚେନ୍ନାଇରେ ପେଟ୍ରୋଲ 95 ଟଙ୍କା 76 ପଇସା, ଡିଜେଲ 89 ଟଙ୍କା 90 ପଇସା। କୋଲକାତାରେ ପେଟ୍ରୋଲ 94 ଟଙ୍କା 25 ପଇସା ଏବଂ ଡିଜେଲ 88 ଟଙ୍କା 0 ପଇସା। ବେଙ୍ଗାଲୁରୁରେ ପେଟ୍ରୋଲ 97 ଟଙ୍କା 37 ପଇସା ଏବଂ ଡିଜେଲ 90 ଟଙ୍କା 27 ପଇସା। ଦେଖିବା ପରବର୍ତ୍ତୀ ଖବର। କରୋନା ସଙ୍କଟ ମଧ୍ୟରେ 3000 ଜୁନିୟର ଡାକ୍ତରଙ୍କ ଷ୍ଟ୍ରାଇକ୍, କରିବେନି କୋଭିଡ ଡ୍ୟୁଟି। ମଧ୍ୟପ୍ରଦେଶରେ ପାଖାପାଖି 3000 ଜଣ ଜୁନିୟର ଡାକ୍ତର ନିଜର କୋଭିଡ ଡ୍ୟୁଟି ଛାଡ଼ି ସୋମବାର ରାଜ୍ୟରେ ନିଜର ଦାବିକୁ ନେଇ ଧାରଣା ଦେଇଛନ୍ତି। ଜୁନିୟର ଡାକ୍ତର ଦାବି କରିଛନ୍ତି କି ଯଦି କାମ କରିବା ସମୟରେ ସେ କରୋନାରେ ସଂକ୍ରମିତ ହେଉଛନ୍ତି, ତ ତାଙ୍କର ଓ ତାଙ୍କ ପରିବାର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଏମ୍ପି ଜୁନିୟର ଡାକ୍ତରଙ୍କର ଆସୋସିଏସନର ଅଧ୍ୟକ୍ଷ ଅରବିନ୍ଦ ମୀଣା ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁସାରେ କହିଛି କି ତାଙ୍କର ସଦସ୍ୟ out patient department, OPD, in patient department, IPD ଓ ଅନ୍ୟ ସ୍ୱାସ୍ଥ୍ୟ ସୁବିଧା ଗୁଡ଼ିକରେ ଆଜି କାମ କରିବେ ନାହିଁ। ଅରବିନ୍ଦ ମୀଣା ଏହା ବି କହିଛନ୍ତି କି ଯଦି ଆଜି ସନ୍ଧ୍ୟା ଯାଏଁ ଆମର ଦାବିକୁ ନେଇ ଲିଖିତ ଆଦେଶ ସରକାରଙ୍କ ତରଫରୁ ଜାରି କରାନଯାଏ, ତ ଆମେ ଜୁନ୍ 1ରୁ ରାଜ୍ୟ ସାରା କୋଭିଡ-19 ଡ୍ୟୁଟିରୁ ବାହାରିଯିବୁ। ଦେଖିବା ପରବର୍ତ୍ତୀ ଖବର। ତୁରନ୍ତ କରନ୍ତୁ ଏହି କାମ, ନହେଲେ ଅକାମ ହୋଇଯିବ ଜିମେଲ୍। ଜିମେଲ୍ ୟୁଜର୍ସଙ୍କ ପାଇଁ ଆଜି ଅର୍ଥାତ୍ ମେ 31 ତାରିଖ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ। ଜିମେଲ୍ରେ ଏମିତି କିଛି ପରିବର୍ତ୍ତନ କରିବାକୁ ଯାଉଛି, ଯାହାକୁ ଆପଣ ଜୋର କା ଝଟକା ଧୀରେ ସେ ଲାଗେ ବୋଲି କହିପାରିବେ। ଆଜି ଯଦି ଆପଣ ପୂର୍ବ ପ୍ରସ୍ତୁତି କରୁନାହାନ୍ତି, ତେବେ ହୁଏତ କାଲି ଅର୍ଥାତ୍ ଜୁନ୍ 1 ତାରିଖରୁ ଆଉ ମେଲ୍ ପଠାଇ ପାରିବେ ନାହିଁ କି ରିସିଭ୍ କରିପାରିବେ ନାହିଁ। ଏହି କିଛି ଦିନ ହେବ ଗୁଗଲ ଫଟୋଜ ନେଇ ଆପଣ ଅନେକ କିଛି ଜିନିଷ ଶୁଣିଛନ୍ତି। ସୂଚନା ଅନୁସାରେ ଜୁନ୍ 1ରୁ ଆପଣ ଫ୍ରିରେ ଫଟୋ ଅପଲୋଡ କରିପାରିବେ ନାହିଁ ବୋଲି କୁହାଯାଇଛି। କିନ୍ତୁ କ'ଣ ଏହା ସତ? ଆଜ୍ଞା ହଁ, ଏହା ସତ। ଯଦି ଆପଣ ଗୁଗଲ ୟୁଜର୍ସ, ତେବେ ଏ ସମ୍ବନ୍ଧରେ ଆଜି ହିଁ ଜାଣି ରଖନ୍ତୁ କି କେବଳ ଗୁଗଲ ଫଟୋରେ ହିଁ ଏହି ଘଟଣା ସୀମିତ ନାହିଁ, ବରଂ ଏହାଠୁ ବି ଅଧିକ ଜଟିଳ ହେବାକୁ ଯାଉଛି ଗୁଗଲ ଆକାଉଣ୍ଟର ନୂଆ ନିୟମ। କାହିଁକି ନା ଜୁନ୍ 1ରୁ ଅଧିକାଂଶ ଜିମେଲ୍ ଆକାଉଣ୍ଟ ୟୁଜର୍ସଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଆଜି ଯାଏଁ ନିଜ ଫଟୋର ବ୍ୟାକଅପ୍ ପାଇଁ ଆପଣ ଗୁଗଲ ଫଟୋଜକୁ ମାଗଣାରେ ବ୍ୟବହାର କରୁଥିଲେ, କିନ୍ତୁ ଏବେ ଫ୍ରି ସେବା ବନ୍ଦ ହେବାକୁ ଯାଉଛି ଜୁନ୍ 1ରୁ, ଅର୍ଥାତ୍ ଆସନ୍ତାକାଲିଠାରୁ। ଏଥିପାଇଁ ଆପଣଙ୍କୁ ଟଙ୍କା ଗଣିବାକୁ ପଡ଼ିବ। ଏବେ ଫଟୋ ସେଭ୍ କରିବା ପାଇଁ ଦେବାକୁ ପଡ଼ିବ ଟଙ୍କା। ଗୁଗଲ ଫଟୋଜରେ ଆପଣଙ୍କ ଫଟୋ ସେଭ୍ ରଖିବା ପାଇଁ ତିନି ପ୍ରକାର ଅପଲୋଡର ବ୍ୟବସ୍ଥା ରହିଛି: ହାଇ କ୍ୱାଲିଟି, ଏକ୍ସପ୍ରେସ୍ କ୍ୱାଲିଟି ଓ ଅରିଜିନାଲ କ୍ୱାଲିଟି। ହାଇ କ୍ୱାଲିଟି ଓ ଏକ୍ସପ୍ରେସ୍ କ୍ୱାଲିଟିରେ ଆଜି ଯାଏଁ ୟୁଜର୍ସ ମାଗଣାରେ ଫଟୋ ଅପଲୋଡ କରି ବ୍ୟାକଅପ୍ ପାଇଁ ରଖିପାରୁଥିଲେ ଓ କେବଳ ଅରିଜିନାଲ କ୍ୱାଲିଟି ପାଇଁ ପଇସା ଦେବାକୁ ପଡୁଥିଲା। ହେଲେ ବର୍ତ୍ତମାନ ଏହି ନିୟମରେ ଜୁନ୍ 1ରୁ ପରିବର୍ତ୍ତନ ହେଉଛି, ଅର୍ଥାତ୍ ଆସନ୍ତାକାଲିଠାରୁ ଏହି ତିନୋଟି କ୍ୱାଲିଟିରେ ଫଟୋ କିମ୍ବା ଭିଡ଼ିଓ ଅପଲୋଡ କଲେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ତା ଛଡ଼ା ଆପଣଙ୍କୁ ସୁବିଧା କ'ଣ ମିଳିବ, ସେ ବିଷୟରେ ବି ଜାଣି ରଖନ୍ତୁ। ଯଦି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ 15 ଜିବିର ସ୍ପେସ୍ ମିଳିବ। ଆଉ ଏମିତି ସ୍ପେସ୍ରେ ଆପଣ ଫଟୋ, ଭିଡ଼ିଓ ଏବଂ ନିଜର ଡକ୍ୟୁମେଣ୍ଟ ସବୁକିଛି ସେଭ୍ କରି ରଖିପାରିବେ। ଏହି 15 ଜିବି ସ୍ପେସ୍ରେ ଆପଣଙ୍କୁ ସବୁ ରଖିବାକୁ ପଡ଼ିବ, ମାନେ ଏଥିରେ ରହିବ ଆପଣଙ୍କ।
ଫଟୋ ସହିତ ମେଲ୍। ଅର୍ଥାତ୍ ଯଦି ଆପଣଙ୍କ 15 ଜିବି ସ୍ପେସ୍ ପୁରା ହୋଇଯାଉଛି, ତେବେ ଆପଣଙ୍କୁ ଅଧିକ ଜିବି ପାଇଁ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ସ୍ପେସ୍ ଖାଲି କରିବେ ନାହିଁ କି ଟଙ୍କା ଦେଇ ଅଧିକ ସ୍ପେସ୍ କିଣିବେ ନାହିଁ, ତେବେ ନା ଆପଣଙ୍କର ମେଲ୍ ପଠାଇ ପାରିବେ ନା ମେଲ୍ ରିସିଭ୍ କରିପାରିବେ। ତେବେ ତୁରନ୍ତ ନିଜ ଜିମେଲ୍କୁ ଚେକ୍ କରନ୍ତୁ। ଯଦି ସ୍ପେସ୍ ଫୁଲ୍, ତେବେ ଅଦରକାରୀ ମେଲ୍ ଡିଲିଟ୍ କରନ୍ତୁ, ଜଙ୍କ ହଟାନ୍ତୁ, ନହେଲେ କାଲିଠାରୁ କୌଣସି ମେଲ୍ ନା ରିସିଭ୍ କରିପାରିବେ ନା ସେଣ୍ଡ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଜୁନ୍ ମାସରୁ ବଡ଼ ପରିବର୍ତ୍ତନ, ବଦଳିବ ଏସବୁ ନିୟମ, ଗ୍ରାହକଙ୍କ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଜୁନ୍ 1ରୁ ବଡ଼ ପରିବର୍ତ୍ତନ, ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ଆସନ୍ତା ଜୁନ୍ ମାସରୁ ଆପଣଙ୍କ ଜୀବନଶୈଳୀ ସହ ଜଡ଼ିତ କେତେକ ପରିବର୍ତ୍ତନ ହେବାକୁ ଯାଉଛି, ଆଉ ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଜୁନ୍ ମାସରେ ଇନକମ୍ ଟ୍ୟାକ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ ଏବଂ ନିବେଶ ସମ୍ପର୍କିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁଥିରେ କ'ଣ ପରିବର୍ତ୍ତନ ହେବ। ବଦଳିପାରେ ଏଲ୍ପିଜି ସିଲିଣ୍ଡର ଦର। ଜୁନ୍ 1 ତାରିଖରୁ ବଦଳିପାରେ ଏଲ୍ପିଜି ସିଲିଣ୍ଡର ଦର। ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡରର ଦାମ ପାଖାପାଖି 850 ଟଙ୍କା ଥିବାବେଳେ କମ୍ପାନୀ ପ୍ରତି ମାସ ଆରମ୍ଭରୁ ନୂଆ ଦର ଜାରି କରିଥାଏ। ତେଣୁ ପହିଲାରୁ ଦର କମିବା କିମ୍ବା ବଢ଼ିବା ନେଇ ନୂଆ ଦର ଧାର୍ଯ୍ୟ କରିବ କମ୍ପାନୀ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ନୂଆ ୱେବସାଇଟ୍। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ନେଇ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଜୁନ୍ 7 ତାରିଖରୁ ଆଇଟିଆର୍ ନୂଆ ୱେବସାଇଟ୍ ଲଞ୍ଚ ହେବ। ତେବେ ଜୁନ୍ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନର ୱେବସାଇଟ୍ ବ୍ୟବହାର କରିପାରିବେ ନାହିଁ। ବଦଳିଯିବ ଆଇଏଫ୍ସି କୋଡ୍। କାନାରା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ପରେ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ଜୁନ୍ 30 ତାରିଖ ଭିତରେ ଆଇଏଫ୍ସି କୋଡ୍ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଜୁଲାଇ 1 ତାରିଖରୁ ପୁରୁଣା ଆଇଏଫ୍ସି କୋଡ୍ ଅମାନ୍ୟ ହୋଇଯିବ। ତେଣୁ ଆପଣ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକ ହୋଇଥିଲେ ଜୁନ୍ ମାସ ଭିତରେ ଆପଣଙ୍କ ଆଇଏଫ୍ସି କୋଡ୍ ଅପଡେଟ୍ କରାଇ ଦିଅନ୍ତୁ। ବଦଳିଯିବ ଚେକ୍ ମାଧ୍ୟମରେ ପେମେଣ୍ଟ କରିବା ତରିକା। ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଜୁନ୍ 1 ତାରିଖରୁ ବଦଳିଯିବ ଚେକ୍ ମାଧ୍ୟମରେ ପେମେଣ୍ଟ କରିବାର ତରିକା। ଗ୍ରାହକଙ୍କ ପାଇଁ ବ୍ୟାଙ୍କ ଏବେ ପଜିଟିଭ ପେ କନଫର୍ମେସନ ଅନିବାର୍ଯ୍ୟ କରିଛି। ଫ୍ରଡ୍ ରୋକିବା ପାଇଁ ନୂଆ ପେମେଣ୍ଟ ସିଷ୍ଟମ ଆଣିବାକୁ ଯାଉଛି ବ୍ୟାଙ୍କ, ଯେଉଁଥିରେ ଭଲ ଭାବେ ତଥ୍ୟ ଯାଞ୍ଚ କରାଯିବା ପରେ ହିଁ ଟଙ୍କା କାରବାର କରାଯିବ। ସେହିପରି ଗୁଗୁଲ ଷ୍ଟୋରେଜ ପଲିସିରେ ପରିବର୍ତ୍ତନ। ଜୁନ୍ 1 ତାରିଖରୁ ଗୁଗୁଲର ଷ୍ଟୋରେଜ ପଲିସିରେ ପରିବର୍ତ୍ତନ ଲାଗୁ କରାଯିବ। ଏହାପରେ ଆପଣ ଗୁଗୁଲ ଫଟୋଜରେ ଅନଲିମିଟେଡ୍ ଫଟୋ ଅପଲୋଡ କରିପାରିବେ ନାହିଁ। ଗୁଗୁଲ ଅନୁଯାୟୀ ପ୍ରତି ଜିମେଲ୍ ୟୁଜରଙ୍କୁ 15 ଜିବିର ସ୍ପେସ୍ ମିଳିବ। ଯେବେ ଯଦି 15 ଜିବିରୁ ଅଧିକ ସ୍ପେସ୍ ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ଆଗାମୀ 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ଓ ବର୍ଷା ସମ୍ଭାବନା। ରାଜ୍ୟରେ ଆଗାମୀ 4 ଦିନ କାଳବୈଶାଖୀ ଓ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭବ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ସେହିପରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଛି। ତେବେ ଆସନ୍ତା 4 ତାରିଖ ଯାଏଁ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଓ କାଳବୈଶାଖୀ ବଜ୍ରପାତ ଆଶଙ୍କା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏଥିପାଇଁ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଟିଟିଲାଗଡ଼ରେ 42 ଡିଗ୍ରୀ ସେଲସିୟସ ସର୍ବାଧିକ ତାପମାତ୍ରା ଥିବାବେଳେ ଫୁଲବାଣୀରେ 23 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଛି। ଦେଖିବା ପରବର୍ତ୍ତୀ ଖବର। ୱୁହାନ ଲ୍ୟାବରୁ ବିକଶିତ ହୋଇଛି କରୋନା ଭୂତାଣୁ। ନୂଆ ଗବେଷଣା ରିପୋର୍ଟରୁ ଆସିଲା ବିସ୍ଫୋରକ ତଥ୍ୟ। କରୋନା ଭାଇରସ କୌଣସି ପ୍ରାକୃତିକ ବିପଦ ନୁହେଁ। ଏହା ଚୀନର ଉହାନ ଲ୍ୟାବରେ ବୈଜ୍ଞାନିକଙ୍କ ଦ୍ୱାରା ସୃଷ୍ଟି ହୋଇଛି ଏବଂ ସେଠାରେ ହିଁ ଏହା ବିକଶିତ ହୋଇ ସାରା ବିଶ୍ୱରେ ଆତଙ୍କ ଚଳାଇଛି ବୋଲି ନୂଆ ଗବେଷଣା ରିପୋର୍ଟରେ ଦାବି କରାଯାଇଛି। ଡେଲି ମେଲ୍ରେ ପ୍ରକାଶିତ ରିପୋର୍ଟ ମୁତାବକ, ବ୍ୟାପକ ଗବେଷଣା ପରେ ଉହାନ ଲ୍ୟାବ୍ର ଏହି ରହସ୍ୟକୁ ପର୍ଦ୍ଦାଫାଶ କରିବାରେ ବୈଜ୍ଞାନିକମାନେ ସକ୍ଷମ ହୋଇଛନ୍ତି। ଚୀନ ବୈଜ୍ଞାନିକମାନେ ଉହାନ ଲ୍ୟାବ୍ରେ ଅତି ବିପଜ୍ଜନକ ଭାଇରସ ତିଆରି କରିଥିଲେ ଏବଂ ପରେ ଏହି ଘାତକ SARS-CoV-2 ଭାଇରସକୁ ରିଭର୍ସ ଇଞ୍ଜିନିୟରିଂ ଭର୍ସନରେ ଲୁଚାଇବାକୁ ପ୍ରୟାସ କରିଥିଲେ। ଚୀନ ବୈଜ୍ଞାନିକମାନେ ବହୁତ ବଡ଼ ଷଡ଼ଯନ୍ତ୍ର କରି ଏହାକୁ ପ୍ରାକୃତିକ ଭାବେ ବିକଶିତ ହୋଇଥିବା ଭାଇରସ ଆଖ୍ୟା ଦେଇଥିଲେ ଏବଂ ଏହା କୌଣସି ପ୍ରାଣୀଠାରୁ ଆସିଥିବା କହିଥିଲେ। ସେହି ଅନୁସାରେ ବିଶ୍ୱବ୍ୟାପୀ ପ୍ରଚାର କରାଯାଇଥିଲା ଏବଂ ଭାଇରସ ନିୟନ୍ତ୍ରଣ ଦିଗରେ ଚୀନ କୌଣସି ପଦକ୍ଷେପ ନେଇନଥିଲା। ଚାଲୁ ଚାଇନା, ବିଶ୍ୱାସ କରିବା ମନା। HIV ଟିକା କ୍ଷେତ୍ରରେ ବିଶେଷ ସଫଳତା ହାସଲ କରିଥିବା ବ୍ରିଟିଶ ପ୍ରଫେସର ଏଙ୍ଗସ୍ ଡଲଗ୍ଲିସ୍ ଏବଂ ନରୱେର ପ୍ରଖ୍ୟାତ ମହାମାରୀ ବିଶେଷଜ୍ଞ ବୈଜ୍ଞାନିକ ଡକ୍ଟର ବ୍ରିଗର ସୋସେନସନ୍ ମିଳିତ ଭାବେ ଗବେଷଣା କରି ଚୀନ ବୈଜ୍ଞାନିକଙ୍କ କଳା କାରନାମାକୁ ପଦାକୁ ଆଣିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 8000ରୁ ଅଧିକ ସଂକ୍ରମଣ, 8313 ନୂଆ ଆକ୍ରାନ୍ତ ଚିହ୍ନଟ, 35 ଜଣଙ୍କ ମୃତ୍ୟୁ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ପୁଣି ରାଜ୍ୟରେ 8000ରୁ ଅଧିକ ସଂକ୍ରମଣ ରିପୋର୍ଟ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 8313 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ କୋଭିଡ-19 ଯୋଗୁଁ 35 ଜଣଙ୍କର ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 2754କୁ ବୃଦ୍ଧି ପାଇଛି। ଅନୁଗୁଳ ଜିଲ୍ଲାରୁ 5 ଜଣ, କଟକ ଜିଲ୍ଲାରୁ 3 ଜଣ, ଦେବଗଡ଼ରୁ 2 ଜଣ, ଗଜପତିରୁ 2 ଜଣ, ଗଞ୍ଜାମରୁ 2 ଜଣ, ଝାରସୁଗୁଡ଼ାରୁ 2 ଜଣ, କଳାହାଣ୍ଡିରୁ 3 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ, ଖୋର୍ଦ୍ଧାରୁ 3 ଜଣ, ନବରଙ୍ଗପୁର 3 ଜଣ, ନୟାଗଡ଼ ଜଣେ, ନୂଆପଡ଼ା ଜଣେ, ସୋନପୁର 3 ଜଣ, ସୁନ୍ଦରଗଡ଼ 2 ଜଣ ଏବଂ ମୋଟ 35 ଜଣଙ୍କର ମୃତ୍ୟୁ ହୋଇଛି।